ମନ୍ଦିର ଜମିକୁ ହଡପ, ଏ ପାପୀ ମଣିଷଙ୍କୁ ଆଉ କ'ଣ କୁହାଯିବ? କିଛି ବି କରିପାରିବେ ଲୋଭ ଆଉ ଟଙ୍କା ପାଇଁ। ମନ୍ଦିର ଜମିକୁ ନିଜ ନାଁରେ କରି ଏବେ ଚାଲିଛି ଜମି ବିକ୍ରି, ଆଉ ଗରାଖ ଯୋଗାଇ ଦେଉଛନ୍ତି ଦଲାଲ। ଏମିତି କେମିତି କରିପାରୁଛନ୍ତି ଲୋକ? କ'ଣ ଏମିତି କରିବାକୁ ମନରେ ଭୟ ଆସିଲାନି? ହାତ କମ୍ପି ଉଠିଲାନି ମନ୍ଦିର ଜମିକୁ ନିଜ ନାଁରେ କଲାବେଳେ? ହଁ ଆଜ୍ଞା, ମଠ ଜମିକୁ ଜାଲିଆତି କରି ନିଜ ନାମକୁ ନେବା ସହ ବିକ୍ରି କରିବା ଘଟଣାର ତଦନ୍ତ ଦାବି କଲେ ମଠ ପରିଚାଳନା ଟ୍ରଷ୍ଟ ଓ ଗ୍ରାମବାସୀ। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ତଦନ୍ତ ଦାବି ନେଇ କଟକ ଜିଲ୍ଲା ସାଲେପୁର ତହସିଲ ଚମ୍ପତି ପଞ୍ଚାୟତ ମଠସାହି ଗାଁର ମଦନ ମୋହନ ମନ୍ଦିର ପରିସରରେ ମନ୍ଦିର ପରିଚାଳନା ଟ୍ରଷ୍ଟ ପକ୍ଷରୁ କରାଯାଇଛି ଏକ ପ୍ରେସମିଟ୍। ପ୍ରେସମିଟ୍ ଏଥିପାଇଁ କାରଣ ବହୁ ପୁରାତନ ମନ୍ଦିର ମଦନ ମୋହନଙ୍କ 9 ଏକର ସମ୍ପତ୍ତିକୁ ମଠର ମହନ୍ତ ବ୍ରହ୍ମଚାରୀ ହରିନାରାୟଣ ଦାସ ମାର୍ଫତଦାରରେ ମନ୍ଦିର ପରିଚାଳନା ହେଉଥିଲା। 2011 ମସିହାରେ ମହନ୍ତଙ୍କ ଦେହାନ୍ତ ପରେ ମନ୍ଦିରର ପୂଜାର୍ଚ୍ଚନା ରକ୍ଷଣାବେକ୍ଷଣ ପାଇଁ ଗ୍ରାମବାସୀ ବ୍ରାହ୍ମଣ ଓ ଡାକ୍ତର ପ୍ରଦୀପ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏକ ଟ୍ରଷ୍ଟ 2012 ମସିହାରେ ମଦନ ମୋହନ ଟ୍ରଷ୍ଟ ଗଠନ କରାଯାଇ ଦେବୋତ୍ତର ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ପରବର୍ତ୍ତୀ ସମୟରେ ଦେବୋତ୍ତର ମଦନମୋହନ ଠାକୁର ଏବଂ ସମ୍ପତ୍ତିକୁ ନିଜ ଅଧୀନକୁ ନେଇଥିଲା। ମଠର ମହନ୍ତ ବ୍ରହ୍ମଚାରୀ ହରିନାରାୟଣ ଦାସଙ୍କ ଦେହାନ୍ତ ପରେ ଜଗତସିଂହପୁର ଜିଲ୍ଲା ଆଳି ପିଙ୍ଗଳ ଅଞ୍ଚଳର ରାମ ଅଭିଷେକ ଦାସ ନାମକ ଜଣେ ବ୍ୟକ୍ତି ନିଜକୁ ମୃତ ମହନ୍ତ ବ୍ରହ୍ମଚାରୀ ହରିନାରାୟଣ ଦାସଙ୍କ ଶିଷ୍ୟ ଦର୍ଶାଇ ମଠର ସମସ୍ତ ସମ୍ପତ୍ତିକୁ ନିଜ ନାମରେ ଚଞ୍ଚକତା କରି ନେବା ସହ ସ୍ଥାନୀୟ ଜମି ମାଫିଆଙ୍କ ସହଯୋଗରେ ଜମି ବିକ୍ରି କରୁଛନ୍ତି।
2011 ମସିହା ନଭେମ୍ବର 15 ତାରିଖରେ ତାଙ୍କ ଦେହାନ୍ତ ହେଲା। ତାଙ୍କ ଗଲା ପରେ ଏଠି କୌଣସି ମହନ୍ତ ନାହାନ୍ତି। ତାପରେ ଆମେ ଗ୍ରାମବାସୀ ଏକଜୁଟ ହେଇ ଆମେ ଆକୁ ହସ୍ତାନ୍ତର କଲୁ ଦେବୋତ୍ତର କମିଶନରକୁ। ତାପରେ ଏଇଟା ଦେବୋତ୍ତର ଏଣ୍ଡୋମେଣ୍ଟ ଅଣ୍ଡରରେ ଏଇଟା ଅଛି। ଆ ଭିତରେ ସେ ସବୁ ସୁରୁଖୁରୁରେ ଚାଲିଥିଲା। ଏ ଭିତରେ ଏଇ ବର୍ଷକ ଭିତରେ ଗୋଟାଏ ଛଳ ପ୍ରକୃତିର ଜଣେ ଭଦ୍ର ବ୍ୟକ୍ତି ଆସି ବାବାଙ୍କ ଶିଷ୍ୟ, ମାନେ ନକଲି ଶିଷ୍ୟ ହେଇ ସେ ତାର ଏଇ କିଛି ଜମି ମାଫିଆଙ୍କ ସାହାଯ୍ୟରେ ସେ ଏ ଜମି ଗୁଡ଼ାକ ସବୁ ହସ୍ତାନ୍ତର କରିନେଇଛି। ତା ଦେହରେ ଅଛନ୍ତି ଆମର ସେ ଭଦ୍ରବ୍ୟକ୍ତି ହେଲେ ରାମ ଅଭିଷେକ ଦାସ। ତାଙ୍କ ଘରଟା ହେଲା ଆମର ଜଗତସିଂହପୁର ଆଳି ପିଙ୍ଗଳ। କିଛି ଆଳି ପିଙ୍ଗଳର ଲୋକ ସେତେବେଳେ ବାବାଙ୍କର ଅତି କ୍ଲୋଜରେ ଥିଲେ। ହୁଏତ ସେତିକିବେଳେ ସେଇମାନଙ୍କ ପ୍ରରୋଚନାରେ ଏସବୁ କାର୍ଯ୍ୟ ସମାପନ ହେଇଛି।
ଏହାକୁ ନେଇ ମନ୍ଦିର ପରିଚାଳନା ଟ୍ରଷ୍ଟ ଡାକ୍ତର ପ୍ରଦୀପ କୁମାର ମହାନ୍ତି, ଶିବନାରାୟଣ ନାୟକ, ରବୀନ୍ଦ୍ରନାଥ ମହାନ୍ତି, ପ୍ରଶାନ୍ତ କୁମାର କର, ଜୟନ୍ତ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ପ୍ରେସମିଟ୍ରେ ବେଆଇନ ଭାବେ ଜମି ଜାଲିଆତି ଓ ହଡପର ଖୁଲାସା କରିବା ସହ ଦୋଷୀଙ୍କ ବିରୁଦ୍ଧରେ ଆରଡିସି, ଜିଲ୍ଲାପାଳ, ଏଣ୍ଡାମେଣ୍ଟ କମିଶନ, କଟକ ଡିସିପି, ଜଗତପୁର ଥାନାରେ ଅଭିଯୋଗ କରିବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି।
ବାବା ହେଉଛନ୍ତି ଏଠି ମାଲିକ। ଆମେ ଏଠି ଗୁରୁ ପୂର୍ଣ୍ଣିମା ବୋଲି ଆଜି ଏଠିକି ଆସିଛୁ। ଏଠି ଆଜି ଶୁଣୁଛୁ ମଠର ସମ୍ପତ୍ତି କିଏ ହଡ଼ପ କରୁଛି। ରାମାଭିଷେକ କିଏ ଆମେ କିଏ ଜାଣିନୁ, କିଛି ତାକୁ ଦେଖି ବି ନାହୁଁ। କିନ୍ତୁ ହଠାତ୍ ଜାଣିଲା ବେଳକୁ ସିଏ ମାନେ କରେକ୍ଟ ସାଇନ୍ ନ କରିକି ଫର୍ଜି କରିକିରି ମଠର ସବୁ ସମ୍ପତ୍ତିକି ସେ ଖାଇ ଦେଇଛି।
23 ବେଳକୁ ସେମ୍ ଡେଟ୍ରେ ଆମର ଇଏ ମଠ, ଏ ଜମି ବି ସବୁ 9 ଏକରକୁ ସିଏ ମାଲିକ ହେଇଯାଉଛନ୍ତି, ବ୍ରହ୍ମ ମାନେ ହେଇଯାଉଛନ୍ତି ଆମର କ'ଣ କି ଯେଉଁଠୁ କୁହନ୍ତି ମାର୍ଫତଦାର। ପ୍ଲସ୍ ସେୟାର ପୁଅ ହେଇକି ସେ ଜମିଟାକୁ ସେ ସେଇ ଦିନର ଗୋଟିଏ ଦିନରେ ପଟ୍ଟା ବାହାର କରି କେମିତି ତହସିଲଦାର ତାକୁ କଲେ, କେମିତି ସେ ଜିନିଷଟା ହେଲା, ଆମେ ତାର କୌଣସି ବାଟ ପାଉନୁ।
ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।